ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବିଭିନ୍ନ ପ୍ରକାର ଯେଉଁ ବାର୍ତ୍ତା ମାଧ୍ୟମରେ ଏକଥା ସମସ୍ତଙ୍କୁ ନିବେଦନ କରିଛନ୍ତି ଯେ ଆମେ କିଭଳି ଭାବରେ ଏଇଭଳି ଯେଉଁ ଦୁର୍ଲଭ ସାମଗ୍ରୀ, ଯାହାର ବର୍ତ୍ତମାନ ଆବଶ୍ୟକତା ଅଧିକ ରହିଛି, ତାକୁ ଆମେ ଠିକଣା ଭାବରେ ବିନିଯୋଗ କରିବା ଏବଂ ଭବିଷ୍ୟତ ପାଇଁ ମଧ୍ୟ ଆମେ ଗୋଟିଏ ଯୋଜନାବଦ୍ଧ ଭାବରେ ତାକୁ ବ୍ୟବହାର କରିବା। ଶକ୍ତି ସଞ୍ଚୟ ସେଇଥିପାଇଁ ସରକାରଙ୍କ ଗୋଟିଏ ପ୍ରମୁଖ କାର୍ଯ୍ୟକ୍ରମ ହେଇଛି ଏବଂ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ରାଜ୍ୟର ଚାହିଦା ବଳକା ଯେତେ ହେଲେ ବି ଆଗାମୀ ଦିନରେ ଯେଉଁ ଶିଳ୍ପ ଅନୁଷ୍ଠାନମାନ ଆସୁଛି, ଯେଉଁଭଳି ଭାବରେ ଲୋକ ସଂଖ୍ୟା ବଢ଼ୁଛି, ଗ୍ରାହକମାନଙ୍କ ସଂଖ୍ୟା ବଢ଼ୁଛି, ତେଣୁ ସେ ଦୃଷ୍ଟିରୁ ଇଏ କଥା ଆସିବ। କାରଣ ନବୀନ ପଟ୍ଟନାୟକ ସରକାର ସବୁ ସମୟରେ ଆଗକୁ ଚିନ୍ତା କରୁଛନ୍ତି, ଆଡ଼ଭାନ୍ସ ପ୍ଲାନିଂ ହେଉଛି। ଆଡ଼ଭାନ୍ସ ପ୍ଲାନିଂର ଇଏ ଗୋଟେ ଅଂଶ ବିଶେଷ। ପାଣ୍ଡିଆନ ଯିଏ ଆମର ଦାୟିତ୍ୱ ବର୍ତ୍ତମାନ ନେଲେ, ସେ ଭାରତବର୍ଷର ପ୍ରଶାସନିକ ଅଧିକାରୀ, ସେବାର ଅଧିକାରୀ ଏବଂ ସେ ଯେଉଁ ସମୟରେ ଯେଉଁଠି ରହିଛନ୍ତି, ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଥିଲାବେଳେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରୁଥିଲେ, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ତାଙ୍କ ସେବାକୁ ଠିକଣା ଭାବରେ ବିନିଯୋଗ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଆଣିଥିଲେ ଏବଂ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ସେ ଯେଉଁ ଦାୟିତ୍ୱ ନେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସଚିବ ଭାବରେ, ସେ ତାକୁ ନିଷ୍ଠାର ଏବଂ ସଫଳତାର ସହିତ କରିଛନ୍ତି। ତାଙ୍କର ଅନୁଭୂତି ମଧ୍ୟ ପ୍ରଶାସନରେ ଅନେକ ଅଛି ଏବଂ ବର୍ତ୍ତମାନ ଯେଉଁ ଦାୟିତ୍ୱଟି ନେଇଛନ୍ତି, ଇଏ ହେଉଛି ସରକାରଙ୍କର ପ୍ରଶାସନର ଇଏ ଗୋଟିଏ ମୂଳ ଆଧାର ହେଇଛି। 5T କାର୍ଯ୍ୟକ୍ରମ ଇଏ ଗୋଟିଏ ଗୁଡ୍ ଗଭର୍ଣ୍ଣାନ୍ସର ଲକ୍ଷଣ। ତେଣୁ ଗୁଡ୍ ଗଭର୍ଣ୍ଣାନ୍ସ ଗୋଟିଏ କଡ଼ରେ ହେବ, ଏଭଳି ସେ ଦାୟିତ୍ୱ ନେଲା ପରେ 5T କାର୍ଯ୍ୟକ୍ରମ ମାଧ୍ୟମରେ ଯାହା ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ଆସ୍ଥା ସ୍ଥାପନ କରିଛନ୍ତି। ପୁଣି ଆଉ ଥରେ ଅଧିକ ଆମର ଟାଇମରେ ଯେଉଁ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ କାର୍ଯ୍ୟକାରୀ ହେଇପାରିବ, ମୋଟାମୋଟି ଭାବରେ 5T ଆମର ଆଧାର ହେଇଛି, ତାକୁ କାର୍ଯ୍ୟକାରୀ କରିବାରେ ଶ୍ରୀଯୁକ୍ତ ପାଣ୍ଡିଆନଙ୍କର ମୁଖ୍ୟ ଭୂମିକା ରହିବ। ସେ ତ ଦଳ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ। ବର୍ତ୍ତମାନ ପ୍ରଶାସନ ପାଇଁ, ଗୁଡ୍ ଗଭର୍ଣ୍ଣାନ୍ସ ପାଇଁ କାର୍ଯ୍ୟକ୍ରମ। ସିଏ ଆସିବେ କି ନାହିଁ ରାଜନୀତି କି ତା ଭିନ୍ନ କଥା, ଦଳ ତା ପରବର୍ତ୍ତୀ ଅବସ୍ଥାରେ ବିଚାର କରିବେ, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ, ସେଥିରେ ଆଗରୁ କାହିଁ ବ୍ୟସ୍ତ ହେବା। ବର୍ତ୍ତମାନ ଏ କାର୍ଯ୍ୟକ୍ରମ ଓଡ଼ିଶା ପ୍ରଶାସନକୁ ଅଧିକ ଗତିଶୀଳ କରିବା, ବିକାଶକୁ କେମିତି ସମୟ ଅନୁବର୍ତ୍ତିତାରେ ଆମେ ଶେଷ କରିବା ଏବଂ ଏ ଯେଉଁ ରୂପାନ୍ତରିତ କାର୍ଯ୍ୟକ୍ରମ ଭିତରୁ ଇଏ ହେଉଛି ଗୋଟେ ଅଂଶ ବିଶେଷ 5T କାର୍ଯ୍ୟକ୍ରମ। ସେ ବହୁ ବର୍ଷ ଧରି ଯୋଗେଇଛନ୍ତି। ଗଞ୍ଜାମରେ ଯଦି ଗ୍ରହଣ କଲେ, ଓଡ଼ିଶାରେ କାହିଁ ଗ୍ରହଣ ନ କରିବେ? ଯଦି ଭଲ କାମ କରୁଛନ୍ତି, ଅନେକ ଲୋକ ପ୍ରଶଂସା କରିକି ବିରୋଧୀ ନେତାମାନେ ମଧ୍ୟ କହିଛନ୍ତି, ତାଙ୍କର ଦକ୍ଷତା ସମ୍ପର୍କରେ କାହାର ପ୍ରଶ୍ନବାଚୀ ନାହିଁ। ପ୍ରଶ୍ନବାଚୀ କରୁଥିଲେ ସରକାରୀ ଚାକିରିରେ ଅଛନ୍ତି, କେମିତି କରିବେ? ବର୍ତ୍ତମାନ ସେ ସରକାରୀ ଚାକିରିରୁ ଇସ୍ତଫା ଦେଇଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆହୁରି ଅଧିକ ଗୁରୁ ଦାୟିତ୍ୱ ନେଇଛନ୍ତି ରାଜ୍ୟର ବିକାଶ ପାଇଁ। ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଭରସା କରି ଏଇ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ଭାବୁଛି ସଫଳତାର ସହିତ କରିବେ। ତାକୁ ସମସ୍ତେ ସ୍ୱାଗତ କରିବା ଉଚିତ। ଦଳର କାର୍ଯ୍ୟକ୍ରମ ତ ମୁଖ୍ୟମନ୍ତ୍ରୀ ଚଳାଉଛନ୍ତି, ଅସୁବିଧା କେଉଁଠି ଅଛି? ଆମେ ତାକୁ ବିଭିନ୍ନ ଭାବରେ ଚିତ୍ରଣ କରୁଛୁ, କିନ୍ତୁ ବାସ୍ତବତା ହେଉଛି ଆମର ଓଡ଼ିଶାର କେମିତି ଦ୍ରୁତ ବିକାଶ ହେଇପାରିବ, ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ପ୍ରାଥମିକତା।